ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। ଆଜି ଗୋଟେ କହିବି, ସୂର୍ଯ୍ୟଙ୍କର ଯେଉଁ ନେକ୍ସଟ ଗୋଚର ହେବ ତା ଉପରେ କହିବି। ଦେଖନ୍ତୁ, ଗ୍ରହଙ୍କ ରାଜା ସୂର୍ଯ୍ୟ ସବୁ ମାସରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଯାଆନ୍ତି। ଏବେ ମଧ୍ୟ ଲାଷ୍ଟ ଯାଇଛି ମୀନ ସଂକ୍ରାନ୍ତିରେ, ଆପଣ ଯେଉଁ ମୀନ ରାଶିରେ ଗ୍ରହ ରାଜା ସୂର୍ଯ୍ୟଦେବ ଅଛନ୍ତି। ଏବେ ନେକ୍ସଟ ଯେଉଁ ଏପ୍ରିଲ 14 2023 ଶୁକ୍ରବାର ଦିନ 2ଟା 42ରେ ସୂର୍ଯ୍ୟନାରାୟଣ ଯିବେ ମେଷ ରାଶିକି। ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସୂର୍ଯ୍ୟଙ୍କର ମିତ୍ର। ସୂର୍ଯ୍ୟ ଯେଉଁ ମେଷ ରାଶିକି ଗୋଚର କରିବେ, ସୂର୍ଯ୍ୟଙ୍କର ସେଇଟା ଉଚ୍ଚ ରାଶି। ସୂର୍ଯ୍ୟ ସେଇଟା କମ୍ଫର୍ଟ ଜୋନ୍ରେ ରହନ୍ତି, ତାଙ୍କୁ ଭଲ ଲାଗେ। ସେଇ ଯେଉଁ ରାଶି ପରିବର୍ତ୍ତନ ହେବ ଗୋଚରରେ, ମେଷଠୁ ନେଇକି ମୀନ ପର୍ଯ୍ୟନ୍ତ ରାଶିମାନଙ୍କର କାହାର ସକାରାତ୍ମକ ପ୍ରଭାବ ହେବ, କାହାର ନକାରାତ୍ମକ। ଆଜି ଆମେ କେଉଁ 7ଟା ରାଶିଙ୍କର ଭଲ ହେବ ସେଇଟା ନେଇ ଡିସ୍କସନ୍ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମ ହେଉଛି ମେଷ ରାଶି। ଦେଖନ୍ତୁ, ମେଷ ରାଶି ଜାତକଙ୍କର ଆତ୍ମବିଶ୍ୱାସ ବହୁତ ବଢ଼ିବ, ସେଲ୍ଫ କନଫିଡେନ୍ସ ବହୁତ ବଢ଼ିବ। ଏଇ ଟାଇମ୍ରେ ଆପଣ ଭଲ ଭଲ ଡିସିସନ୍ ନେଇପାରିବେ। ଆପଣ ଯେଉଁମାନେ କ୍ୟାରିୟର ରିଲେଟେଡ଼୍ ୱରିଡ଼ ଅଛନ୍ତି, ତାଙ୍କ ଦେଖିବେ ଲାଭକାରୀ ହେବ, ବହୁତ କିଛି ପଜିଟିଭ୍ ଆସ୍ପେକ୍ଟ ପାଇବେ। ଚାକିରି ପାଇଁ ନୂଆ ନୂଆ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଦେଖିବେ ଫଳଦାୟୀ ହେବ। ଆର୍ଥିକ ଦୃଷ୍ଟିରୁ ଏଇ ଯେଉଁ ଗୋଚରଟା ବହୁତ ବଢ଼ିଆ। ନେକ୍ସଟ ରାଶି କେଉଁଟା? ମିଥୁନ ରାଶି। ମିଥୁନ ରାଶି ଦେଖନ୍ତୁ, ସୂର୍ଯ୍ୟଙ୍କର ଯେଉଁ ଗୋଚର ତାଙ୍କ ପାଇଁ ବହୁତ ପ୍ରଫିଟେବୁଲ୍। ଏଇ ଟାଇମ୍ରେ ଆପଣ ବହୁତ ଖୁସି ରହିବେ, ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ଏଇ ଯେଉଁ ଗୋଚର ଆପଣ ପାଇଁ ଭାଗ୍ୟୋଦୟ ନେଇକି ଆସିଛି। ଆପଣ ଦେଖନ୍ତୁ, ଚାକିରିରେ ମଧ୍ୟ ଭଲ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଆପଣ ଯେଉଁ ଚାକିରି କ୍ଷେତ୍ରରେ କିମ୍ବା ଯେଉଁ ଜାଗାରେ ଜବ୍ କରୁଛନ୍ତି, ଆପଣ ଯେଉଁ କାମ କରୁଛନ୍ତି, ଆପଣ ଦେଖିବେ ବାହାବା ମିଳିବ, ପ୍ରଶଂସା ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, କମ୍ ଟାଇମ୍ରେ ତାଙ୍କର ପ୍ରଫିଟେବୁଲ୍ ହେବେ ସେମାନେ। ଆପଣଙ୍କୁ ବାହାରକୁ ଯିବାର ମୌକା ମିଳିପାରେ। ଏଇ ଟାଇମ୍ରେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ରହିବ। ନେକ୍ସଟ ହେଉଛି କର୍କଟ ରାଶି। କର୍କଟ ରାଶି କ'ଣ ନା, ଯେଉଁମାନେ ବିଜନେସ୍ କରୁଛନ୍ତି, ଏଇ ଗୋଚରଟା ତାଙ୍କ ପାଇଁ ବହୁତ ବଢ଼ିଆ। ଏଇ ଟାଇମ୍ରେ ଆପଣଙ୍କ ବିଜନେସ୍କୁ ମାନେ ଗତି ମିଳିବ, ଆର୍ଥିକ ଲାଭ ହେବ। ଆପଣ ଯେଉଁମାନଙ୍କ ଆପଣ କମ୍ପିଟିଟର୍ ଅଛନ୍ତି, ତାଙ୍କ ସହିତ ଆପଣ କଡ଼ା ମୁକାବିଲା କରିପାରିବେ ଆଉ ଜିତିପାରିବେ ମଧ୍ୟ। ଆପଣଙ୍କ ଜିତ ହେବ। ଆର୍ଥିକ ରୂପରେ ଆପଣଙ୍କ ଗୋଚରଟା ବହୁତ ବଢ଼ିଆ ହେବ, ଆୟରେ ବୃଦ୍ଧି ହେବ। ସରକାରୀ ନୌକରି ଚାକିରି ଯେଉଁମାନେ ଟ୍ରାଏ କରୁଛନ୍ତି, ତାଙ୍କୁ ସଫଳତା ମିଳିବା ଚାନ୍ସ ବହୁତ ବଢ଼ିଯିବ। ଠିକ୍ ଅଛି, ଲଭ୍ ଲାଇଫ୍ ମଧ୍ୟ ବଢ଼ିଆ ହେବ। ନେକ୍ସଟ ହେଉଛି ସିଂହ ରାଶି। ସିଂହ ରାଶି ଦେଖନ୍ତୁ, ଏଇ ଯେଉଁ ମେଷ ରାଶିରେ ସୂର୍ଯ୍ୟ ଗୋଚର କରିବେ, ଆପଣ କ୍ୟାରିୟରରେ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ, ପ୍ରମୋସନ୍ ମିଳିବାର ବହୁତ ଚାନ୍ସ, ଆପଣ ଆର୍ଥିକ ଲାଭ ହେବ, ସେଲ୍ଫ କନଫିଡେନ୍ସ ମିଳିବ, ବିଦେଶ ଯିବାର ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ। ତାପରେ ଆପଣଙ୍କର ଆୟରେ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଆପଣ ପାର୍ଟନରଙ୍କ ସହିତ ଆପଣଙ୍କ ଯେଉଁଟା ସମ୍ପର୍କ ବହୁତ ସୁଇଟ୍ ରହିବ। ନେକ୍ସଟଟା କ'ଣ? ବିଛା ରାଶି। ବିଛା ରାଶି ଦେଖିବେ, କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ବଢ଼ିଆ ହେବ। ତାପରେ ଆପଣ ଏଇ ଟାଇମ୍ରେ କାମରେ ଆପଣଙ୍କ ଉନ୍ନତି ହେବ। ଆପଣ ଯାହା ବି ଚେଷ୍ଟା କରିଥିଲେ, ଏଫର୍ଟ ଦେଇଥିଲେ, ତାର ଆପଣ ଦେଖିବେ ସୁଫଳ ପାଇବେ। ଏଇ ଟାଇମ୍ରେ ଆପଣ କ'ଣ ନା, ଆପଣ ହଡ଼ଲ୍ସ ଆସିବନି, ବାଧାବିଘ୍ନ ଯେଉଁ କହନ୍ତି, ଆପଣ କିଛି ଆସିବନି। ଆପଣ ଲାଇଫ୍ଟା ସ୍ମୁଥ୍ ହେଇଯିବ ଏଇ ଟାଇମ୍ରେ। ଆୟର ମଧ୍ୟ ବୃଦ୍ଧି ହେବ। ଆପଣ କମ୍ପିଟେଟିଭ୍ ପରୀକ୍ଷା ଯଦି କେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ନେକ୍ସଟ ହେଉଛି ଧନୁରାଶି। ଧନୁରାଶି ଦେଖିବେ, ଆପଣଙ୍କ ନୂଆ ନୂଆ ଅପରଚ୍ୟୁନିଟି ପାଇବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ଏଇଟା ପ୍ରଫିଟେବୁଲ୍ ହେବ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ ଆପଣ ଦେଖିବେ ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ, ପ୍ରଫିଟ୍ ହେବ। ଆପଣ ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର ବହୁତ ଭଲ ରେଜଲ୍ଟ ପାଇବେ। ଆପଣ ଯଦି ପଇସା କାହାକୁ ଧାର ଦେଇଛନ୍ତି, ପଇସାଟା ଅଟକିକି ରହିଛି, ସେ ପଇସାଟା ଆପଣ ଆଦାୟ କରିପାରିବେ, ମିଳିଯିବ। ଆପଣ ଏଇ ଟାଇମ୍ରେ କ'ଣ ନା, ଆପଣ ଗୋଟେ ପଜିଟିଭ୍ ଏନର୍ଜି ଭିତରେ ଫିଲ୍ କରିବେ। ଆପଣ ହେଲ୍ଥ ମଧ୍ୟ ଠିକ୍ ରହିବ। ଲାଷ୍ଟ ରାଶି ହେଉଛି କୁମ୍ଭ ରାଶି। ଆପଣ ହେଲ୍ଥ ବଢ଼ିଆ ରହିବ ଏଇ ଗୋଚରରେ। ଆପଣ ଦେଖିବେ ଭଲ ପ୍ରଫିଟେବୁଲ୍ ହେବ ଏଇ ଗୋଚରଟା ଆପଣଙ୍କ ପାଇଁ। ଆପଣ ନୂଆ ନୂଆ ଅପରଚ୍ୟୁନିଟି ପାଇବେ, ଆପଣ ଉନ୍ନତି କରିପାରିବେ ବିଜନେସ୍ରେ। ଆପଣଙ୍କ ଦେଖିବେ ପ୍ରଫିଟ୍ ପାଇବେ ଯଦି ବିଜନେସ୍ କରୁଛନ୍ତି। ଆପଣ ଫାଇନାନ୍ସିଆଲ୍ ବି ଆପଣଙ୍କ ୱରିନେସ୍ ଥିବ, ଇଏ ପଳାଇବ, ବହୁତ ବଢ଼ିଆ ରହିବ। ଠିକ୍ ଅଛି, ଆଶା କରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲଟି ଗ୍ରୋ କରିବାରେ ହେଲ୍ପ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।